ବାଲେଶ୍ୱରରେ ଅନୁଷ୍ଠିତ ହେଲା ସହଦେବଖୁଂଟା ସ୍ଥିତ ବ୍ୟାସକବି ନଗର ବିକାଶ ପରିଷଦର ବାର୍ଷିକ ସମ୍ମିଳନୀ ଓ ଫକୀରମୋହନଙ୍କ ଜୟନ୍ତୀ ଉତ୍ସବ। ବ୍ୟାସକବି ଫକୀରମୋହନ ସେନାପତିଙ୍କ 182ତମ ଜୟନ୍ତୀ ଅବସରରେ ବାଲେଶ୍ୱର ସହରର ସହଦେବଖୁଂଟା ଚାନ୍ଦମାରି ପଡ଼ିଆ ସ୍ଥିତ ବ୍ୟାସକବି ନଗର ବିକାଶ ପରିଷଦର 32ତମ ବାର୍ଷିକ ଉତ୍ସବ ସ୍ଥାନୀୟ ବିଶେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସେ ଅନୁଷ୍ଠାନକୁ ଦୀର୍ଘ 32 ବର୍ଷ ଧରି ଯେ କଥା ଗୌରାଙ୍ଗ ନନା କହିଗଲେଣି, ଏ କାର୍ଯ୍ୟକ୍ରମ କରିଛନ୍ତି ଯିଏକି ଏ ଅଞ୍ଚଳର ବିକାଶ କରିବା ସଙ୍ଗେ ସଙ୍ଗେ ତାଙ୍କ ନାମରେ ନାମିତ କରି ଏବଂ ଏଠିକାର ଲୋକଙ୍କର ସମସ୍ତଙ୍କର ଭିତରେ ଥିବା ପିଲାମାନଙ୍କ ଠାରୁ ଆରମ୍ଭ କରି ମା ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କଳା ପ୍ରତିଭାକୁ ବିକଶିତ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳକୁ ବିକାଶ କରିବାରେ ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏବଂ ଏଭଳି ଏକ ଆୟୋଜନ କରିଛନ୍ତି ଯିଏକି ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଭାଷା ପାଇଁ ଯେ ଐକ୍ୟ ଆଣିଛନ୍ତି ଯେଉଁ ଫକୀରମୋହନ ସେନାପତି ମହୋଦୟ, ତାଙ୍କ ଜୀବନରେ ବହୁତ ସଂଘର୍ଷମୟ ଜୀବନ ଥିଲା ଯେ କି ସେ ପିଲାଦିନୁ ତାଙ୍କ ବାପା ମାଆକୁ ହରାଇ ତାଙ୍କ ଜେଜେମାଙ୍କ ଠାରେ ସେ ପ୍ରତିପାଳିତ ହେଉଥିଲେ ଏବଂ ତା ସଙ୍ଗେ ସଙ୍ଗେ ତାଙ୍କ ଜୀବନକୁ ସେ ଆମକୁ ଏକ ଯେଉଁ ଭାଷା ସାହିତ୍ୟର ଯେଉଁ ସର୍ବୋଚ୍ଚ ସ୍ଥାନରେ ଆଜିର ଦିନରେ ବି ତାଙ୍କ ଠାରେ ଯେଉଁ ଆମ ଭାଷା ସାହିତ୍ୟ ପାଉଛୁ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ପୌରାଧ୍ୟକ୍ଷ ସବିତା ସାହୁ, ପୂର୍ବତନ ବିଧାୟକ କିଶୋର ଦାସ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ଦେବାଶିଷ ସିଂ ଓ ଶଶିରେଖା ମହାନ୍ତି, କବି କାଳୀପଦ ପଣ୍ଡା ଓ ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସମ୍ପାଦକ ଦାମୋଦର ନାୟକ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଫକୀରମୋହନଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଭ୍ରାତୃତ୍ୱ ଭାବ ଓ ସାଂସ୍କୃତିକ ଚେତନା ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ବୋଲି ଅତିଥିମାନେ ଏଥିରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ପରିଷଦର ସଭାପତି ରଞ୍ଜନ କୁମାର ଭୋଇ ସଭାପତିତ୍ୱ କରିଥିଲେ। କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ଉପାଧ୍ୟାୟ ମଞ୍ଚ ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ନରେନ୍ଦ୍ର କୁମାର ସ୍ୱାଇଁ ବାର୍ଷିକ ବିବରଣୀ, ଆୟ ବ୍ୟୟର ହିସାବ ସହ ନୂତନ କର୍ମକର୍ତ୍ତାଙ୍କ ନାମ ପାଠ କରିଥିଲେ। ପରିଷଦର କର୍ମକର୍ତ୍ତା ଅଖିଳ କୁମାର ଦାସ, ଭଗବାନ ମୋହିନୀ, ନିରଞ୍ଜନ ପରିଡ଼ା ଓ ଅକ୍ଷୟ କୁମାର ତ୍ରିପାଠୀ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ ସହ ସମାଧାନ ପାଇଁ ନିବେଦନ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା, ଚିତ୍ରାଙ୍କନ, ମୁରୁଜ ଓ କୌତୁକିଆ ପୋଷାକ ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ପରିଷଦର 5 ଜଣ ବରିଷ୍ଠ ସଦସ୍ୟ ଓ ବିଶେଷ ସେବା ପାଇଁ 2 ଜଣଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ପ୍ରତିଷ୍ଠାତା ସଦସ୍ୟ ଗୌରାଙ୍ଗ ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଡମ୍ବୁରୁଧର ପ୍ରଧାନ, ସଞ୍ଜୟ କୁମାର ଚୌଧୁରୀ, ବିନୋଦ ବିହାରୀ ପଣ୍ଡା, ଅଶୋକ କୁମାର ଦାସ, ରାଜକିଶୋର ରାଉତ, ସରସ୍ୱତୀ ପଣ୍ଡା, ଅର୍ଚ୍ଚନା ସେନ, ନିହାରିକା ପଟ୍ଟନାୟକ, ମାମିନା ମିଶ୍ର, ସଞ୍ଜୁଲତା ବେହେରା, ରଜତ ପରିଡ଼ା, ସୁବ୍ରତ ଦାସ, ମୁକୁନ୍ଦ ମୁରାରୀ ଦାସ, ଗୁଣାକର ଦେ, ଆଦିତ୍ୟ ମହାନ୍ତି, ଅରବିନ୍ଦ ବେଜ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।